ବ୍ରାହ୍ମଣ ଦେବୀ ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ତାଙ୍କ ବାର୍ଷିକ ଉତ୍ସବ ହେଉଥିଲା।
ବାର୍ଷିକ ବିବରଣୀ।
ସେଥିରେ ମୁଁ ଅତିଥି ଭାବେ ଡାକିଥିଲେ।
ଗାରିମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ।
ଯାହା ହଉ, ବହୁତ ସୁନ୍ଦର ପରିବେଶ ଭିତରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି।
ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ, ଜୀବନର କଥା କହେ।
ନେତାଜୀ ସୁଭାଷ ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ। ପିଲାମାନେ ବହୁତ ଉତ୍କଣ୍ଠିତ ଅଛନ୍ତି, ଆନନ୍ଦିତ ଅଛନ୍ତି ନିଜର ପରଫର୍ମାନ୍ସ ଦେବା ପାଇଁ ଏବଂ ମୁଁ ବହୁତ ଖୁସି ଯେ ଏଇଭଳି କାର୍ଯ୍ୟକ୍ରମ ଗୋଟେ ଅକରୁଆ ଭଳି ପଞ୍ଚାୟତରେ ହେଇଛି, ସେଇଟା ବହୁତ ଖୁସିର କଥା।
ଆମ ଓଡ଼ିଶାର ସଂସ୍କୃତି ଅତି ମହାନ ଓ ତାର ପରମ୍ପରା ଆଉ ଏହି ରୀତିନୀତିକୁ ନେଇ ଆମ ଜୀବନ ରୁଦ୍ଧିମନ୍ତ ମକର ସଂକ୍ରାନ୍ତିର ଅୟମାରମ୍ଭ ପରେ ଦିବସର ପରିବେଶର ବୃଦ୍ଧି ପାଇଛି ଆଉ ଧରଣୀ ନୂତନ ରୂପରଙ୍ଗରେ ସଜେଇ ହେବାରେ
ଅକରୁଆ ପଞ୍ଚାୟତ ଖାଲି ସେତିକି ନୁହେଁ, ସେ ମଧ୍ୟ ପୁରସ୍କାର ପ୍ରାପ୍ତ ଯୋଗ୍ୟ ବିଜେତା, ଏଇଟା ମଧ୍ୟ ଖୁସିର ଆଉ ଗୋଟେ କାରଣ। ବିଭିନ୍ନ ପାରାମିଟରରେ ISO ସାର୍ଟିଫିକେଟ୍ ପାଇ ଯୋଗ୍ୟ ବିବେଚିତ ହେଇଛି। ଏ ଅବସରରେ ଏଠିକି ଆସି
ମୋ ନାଁ ହେଉଛି ଅଭିମନ୍ୟୁ ସାହୁ। ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଗତ 2 ଦିନ ଧରି ଆମର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଇଥିଲା। ସେଥିରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଇଥିଲେ, ସକ୍ସେସ୍ ହେଇଥିଲେ, ସେମାନଙ୍କ ପାଇଁ ପୁରସ୍କୃତ କରିବାର ବ୍ୟବସ୍ଥା ଆଜି ହେଇଛି। ଆଜି ହେଉଛି ଆମର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। BDO sir, BO sir ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଡକାଯାଇଛି। ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ତା ସହିତ ଆମର ବେଷ୍ଟ ଆଲୁମିନି ହିସାବରେ ଦୁଇ ଜଣଙ୍କୁ ପୁରସ୍କୃତ କରାଯିବ। ଶ୍ରେଷ୍ଠ ଛାତ୍ରଛାତ୍ରୀ ହିସାବରେ ଷଷ୍ଠ ଅଷ୍ଟମ ଶ୍ରେଣୀର, ଗତ ବର୍ଷର ପାସ୍ ହେଇଥିବା ଅଷ୍ଟମ ଶ୍ରେଣୀର କୃତି ଛାତ୍ରୀଙ୍କୁ ପୁରସ୍କାର କରାଯିବ। ତା ସହିତ ଖେଳରେ ବିଭିନ୍ନ ପ୍ରକାର ଖେଳ ହେଇଥିଲା ଆମର discus throw, shot put, running, high jump, long jump ଆଦି ବିଭିନ୍ନ ଖେଳ ହେଇଥିଲା। ଏହି ଖେଳରେ ଉତ୍ତୀର୍ଣ୍ଣ ହେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କୃତ କରିବାର ବ୍ୟବସ୍ଥା କରାଯାଇଛି। ଯାହା ହେଉ, ସମସ୍ତଙ୍କର ଉଦ୍ୟମ କ୍ରମେ ଏହି ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହେଇଛି। ଏଥିପାଇଁ ସମସ୍ତଙ୍କୁ ଗ୍ରାମବାସୀ, SMC committee members ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆମ ପଞ୍ଚାୟତରେ ଛଅ ଗୋଟି ସ୍କୁଲ ମଧ୍ୟରୁ ଏ ସ୍କୁଲ ଅନ୍ୟତମ। ସର୍ବପୁରାତନ ସ୍କୁଲ ଭାବରେ ଏ ସ୍କୁଲରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଆଜି ଆମର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ କୃତି ଉତ୍ପନ୍ନ ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ ପ୍ରକାର ଖେଳ କୁଦରେ ଯେଉଁମାନେ ପାରଦର୍ଶିତା ପାଇଛନ୍ତି, ସେମାନଙ୍କୁ ଆଜି ପୁରସ୍କାର ବିତରଣ କରାଯିବ। ଏବଂ ପିଲାମାନଙ୍କୁ ଏଥିରେ କରିବାର କାମ ହେଲା ଯେ ସେମାନେ ଧୀରେ ଧୀରେ ତାଙ୍କର ବୌଦ୍ଧିକ ବିକାଶ ହେବ। ତଥା ସ୍କୁଲ ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଉଛି।
ଦେବୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅକରୁଆ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ବହୁ ବର୍ଣ୍ଣାଢ୍ୟ ପରିବେଶରେ ଏ ବିଦ୍ୟାଳୟଟି ସେମାନେ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି। ଓ ଆଜିର ଦିନରେ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଉନ୍ମୋଚନ କରି ବଡ଼ ଆଦର୍ଶ ବା ବହୁ ପ୍ରେରଣାଦାୟୀ ହୋଇପାରିଛନ୍ତି। ଯାହା ହଉ, ଆମ ମହାପୁରୁଷମାନେ ଆମ ପାଇଁ ଯାହା ସବୁ କରିଯାଇଛନ୍ତି, ସେମାନଙ୍କୁ ମନେ ରଖିବା ପାଇଁ ବିଦ୍ୟାଳୟ ସ୍ତରରେ ମଧ୍ୟ ତାକୁ ସ୍ଥାପିତ କରି ପିଲାମାନଙ୍କୁ ସେମାନଙ୍କର ମହନୀୟତା, ସେମାନଙ୍କର ପଥକୁ ଅନୁସରଣ କରିବା ପାଇଁ ନିଶ୍ଚିତ ଭାବେ ତାଙ୍କୁ ଶିଖେଇବେ ବା ତାଙ୍କୁ ପ୍ରେରଣାଦାୟୀ ହୋଇପାରିବେ।